ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଫୁଡ଼୍ ପଏଜନିଂ ହେଲେ ଆପଣାନ୍ତୁ ଏହି ଘରୋଇ ଉପଚାର। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, କିଛି ଖାଦ୍ୟର ପାର୍ଶ୍ୱ ପ୍ରତିକ୍ରିୟା ହେଲେ ଫୁଡ଼୍ ପଏଜନିଂ ହୋଇଥାଏ। ଫୁଡ଼୍ ପଏଜନିଂ ହେବା ଫଳରେ ବାନ୍ତି, ପେଟ କାଟିବା ଭଳି ସମସ୍ୟା ଦେଖାଯାଇଥାଏ। ଏଭଳି କ୍ଷେତ୍ରରେ କେତେକ ଘରୋଇ ଉପାୟ ଆପଣେଇ ଏଥିରୁ ଉପଶମ ପାଇପାରିବେ। ପ୍ରଥମରେ ହେଉଛି ରସୁଣ। ରସୁଣରେ ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗଲ ଗୁଣ ରହିଛି। ଫୁଡ଼୍ ପଏଜନିଂ ହୋଇଥିଲେ ରସୁଣ ମହୌଷଧି ଭଳି କାମ କରିଥାଏ। 2ରୁ 3 ପାଖୁଡ଼ା ରସୁଣ ନେଇ ତାକୁ ଗରମ ପାଣି ସହ ମିଶାଇ ପିଅନ୍ତୁ। ଦେଖିବେ, ପେଟ ଯନ୍ତ୍ରଣାରୁ ଏବଂ ଫୁଡ଼୍ ପଏଜନିଂରୁ ଆପଣ ଆରାମ ପାଇପାରିବେ। ଦ୍ୱିତୀୟରେ ହେଉଛି ଲେମ୍ବୁ। ଲେମ୍ବୁରେ ଥିବା ଅମ୍ଳୀୟ ଗୁଣ ଯୋଗୁଁ ଏହା ପେଟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକୁ ନଷ୍ଟ କରିଦେଇଥାଏ। ତେଣୁ ଫୁଡ଼୍ ପଏଜନିଂ ହୋଇଥିଲେ 1 ଚାମଚ ଲେମ୍ବୁ ରସରେ ଅଳ୍ପ ଚିନି ପକାଇ 2ରୁ 3 ଥର ପିଅନ୍ତୁ। ନହେଲେ ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ ଗୋଟିଏ ଲେମ୍ବୁ ଚିପୁଡ଼ି ତାକୁ ଅଳ୍ପ ଅଳ୍ପ କରି ପିଇପାରିବେ। ତୃତୀୟରେ ହେଉଛି ତୁଳସୀ ପତ୍ର। ତୁଳସୀ ପତ୍ରରେ ଥିବା ଆଣ୍ଟିମାଇକ୍ରୋବିଆଲ ଗୁଣ ଯୋଗୁଁ ଏହା ପେଟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକୁ ନଷ୍ଟ କରିଦେଇଥାଏ। ଫୁଡ଼୍ ପଏଜନିଂ ହୋଇଥିଲେ 2ରୁ 3 କପ୍ ପାଣିରେ ମୁଠାଏ ତୁଳସୀ ପତ୍ର ପକାଇ ତାକୁ ଫୁଟାନ୍ତୁ। ଥଣ୍ଡା ହେବା ପରେ ସେଥିରେ କିଛି ମହୁ ମିଶାଇ ଚାମଚ ଲେଖାଏଁ ଦିନକୁ 4ରୁ 5 ଥର ପିଅନ୍ତୁ। ତୁରନ୍ତ ଆରାମ ମିଳିପାରିବ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।